କେହି ଚାହୁଁ କି ନ ଚାହୁଁ, ମାଟି ମୁହାଁ ଦିନେ ହେବାକୁ ପଡ଼ିବ। ନିଶ୍ୱାସର ଦୌଡ଼ି ଦିନେ ଛିଡ଼ିଯିବ। ଆମ ସମସ୍ତଙ୍କୁ ଦିନେ ଦୁନିଆରୁ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ବଞ୍ଚିଥିବା ମଣିଷ ଆମେ ଏତିକି କଥା ଭାବିବା, ଆମେ କେତେ ଦିନ ବଞ୍ଚିଲେ ବଡ଼ କଥା ନୁହଁ, ଆମେ କେତେ ଦିନ ବଞ୍ଚିଲେ ବଡ଼ କଥା ନୁହଁ, ଲୋକ ଆମକୁ କେତେ ଦିନ ମନେ ରଖିଲେ ତାହା ଆମ ଜୀବନ ପାଇଁ ବଡ଼ କଥା, ବଡ଼ କଥା। ଆମ ଜୀବନ କେତେ ଲମ୍ବା ହେଲା ବଡ଼ କଥା ନୁହଁ। ମେଡ଼ିସିନ ଖାଇ, ବିଭିନ୍ନ ଟ୍ରିଟମେଣ୍ଟ କରି, ଯୋଗ ପ୍ରାଣାୟାମ କରି ଆମେ କେତେ ଦିନ ବଞ୍ଚିଲେ, ଆମ ଜୀବନ କେତେ ଲମ୍ବା ହେଲା ବଡ଼ କଥା ନୁହଁ, ଆମ ଜୀବନ କେତେ ମୂଲ୍ୟବାନ ହେଲା ତାହା ଆମ ଜୀବନ ପାଇଁ ବଡ଼ କଥା। ଆମେ କେତେ ଖୁସିରେ ଅଛନ୍ତି ବଡ଼ କଥା ନୁହଁ। ଘର ଦ୍ୱାର କରି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଦେଇ ଆମ ଜୀବନ ପାଇଁ ଆମେ କେତେ ଖୁସିରେ ଅଛନ୍ତି ବଡ଼ କଥା ନୁହଁ, ଆମ ପାଇଁ କେତେ ଜଣ ଖୁସିରେ ଅଛନ୍ତି ତାହା ଆମ ଜୀବନ ପାଇଁ ବଡ଼ କଥା। ମୁଁ ଯାହା ଖୋଜୁଛି ସେ କଥା ପାଇଯିବି ହେଉଛି ସଫଳତା। ମୁଁ ଜୀବନରେ ସଫଳତା ପାଇବା ସହିତ ପ୍ରସନ୍ନତାରେ କେତେ ଅଛି, ଶାନ୍ତିରେ କେତେ ଅଛି, ତାହା ମୋ ଜୀବନ ପାଇଁ ବଡ଼ କଥା। ଆସନ୍ତୁ, ଜୀବନରେ ଯେଉଁ କଥା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇ ଗୁରୁତ୍ୱପୂର୍ଣ୍ଣ କଥାକୁ ଧ୍ୟାନ ଦେଇ ଏ ଦୁନିଆରୁ ବିଦାୟ ନେବା। ଦିନେ ସମୟ ଆସିବ, ଦୁନିଆରୁ ଚାଲିଯିବା ପୂର୍ବରୁ ଆମ ଜୀବନର ସେଇ ବାସ୍ତବତାକୁ ଅଙ୍ଗୀକାର କରି ଭଲ ମଣିଷ ହେବାର ରାସ୍ତାକୁ ପ୍ରଶସ୍ତି କରିବା। ପଶୁ ଭିତରେ ଅପଶୁ ନାହାନ୍ତି, ପକ୍ଷୀ ଭିତରେ ଅପକ୍ଷୀ ନାହାନ୍ତି। ଦୁନିଆରୁ ଚାଲିଯିବା ପୂର୍ବରୁ ଅମଣିଷ ନୁହଁ, ମଣିଷ ହୋଇ ବଞ୍ଚିବାକୁ ଚେଷ୍ଟା କରିବା। ଭଲ ମଣିଷର ରାସ୍ତାରେ ଦିପାଦ ଆଗକୁ ବଢ଼ିବା। ତେଣୁ ଚାଲ, ଭଲ ମଣିଷଟେ ହବା। ଚାଲ, ସତ୍ୟ ଆଉ ଧର୍ମ ପଥରେ ଚାଲିବା। ଦୁନିଆ କହିବ ଭଲ। ଏ ଦୁନିଆରୁ ଚାଲିଯିବା ପୂର୍ବରୁ ମଣିଷ ହେବାର ରାସ୍ତାକୁ ପ୍ରଶସ୍ତି କରି ଦିପାଦ ଆଗକୁ ବଢ଼ିବା କି ନ ବଢ଼ିବା ନିର୍ଣ୍ଣୟ ଆମ ହାତର, କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ।